ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନାଧୀନ ହରସିଂହପୁର ତଳସାହି ଗାଁର ଆରାଧ୍ୟ ଦେବୀ ଜଗଦ୍ଧାତ୍ରୀଙ୍କ ଭସାଣୀ ବେଳେ ସ୍ଥାନୀୟ ମହାନ୍ତି ସାହି ଗାଁର କେତେକ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଗାଁର ଜଗନ୍ନାଥ ଗାହାଣ, ଘାଉଲା ବୀର, ଗଦାଧର ଦାସ, କୁନା ଦାସ, ଟିକି ଦାସ, ଅଶେଷ ଦାସ, ଶିବା ଦାସ, ପ୍ରେମାନନ୍ଦ ଗାହାଣ ପ୍ରମୁଖ ଆହତ ହୋଇଥିବା ବେଳେ ମାଇକ୍ ସେଟ୍କୁ ଭାଙ୍ଗିଥିବା ସୂଚନା ମିଳିଛି। ଏତଦ୍ବ୍ୟତୀତ ବାଜାବାଲାଙ୍କୁ ତଣ୍ଟି ଚିପି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ ହିଂସ୍ର ପରି ଆକ୍ରମଣ କରିଥିବା, ଗାଁର ସମସ୍ତଙ୍କୁ ମାଡ଼ ହେବ, ଜଗଦ୍ଧାତ୍ରୀ ପୂଜା ଏବଂ ବଜାରକୁ ଗଲେ ସେଠାରେ ମାଡ଼ ମରାଯିବ ବୋଲି ଅଭିଯୁକ୍ତମାନେ ଚେତାବନୀ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନଙ୍କ ଗିରଫ ଦାବିରେ ଗାଁର ବାସନ୍ତୀ ଦାସ, ଗୀତାଞ୍ଜଳି ଦାସ, ମଞ୍ଜୁଲତା ଗାହାଣ, ମିନତୀ ନାଥ, ସୁମତି ନାଥ, କୌଶଲ୍ୟା ଦାସ, ଜୟନ୍ତୀ ମହାକୁଡ଼, ଲକ୍ଷ୍ମୀପ୍ରିୟା ଦାସ, ଆରତୀ ଦାସ ପ୍ରମୁଖ ଶତାଧିକ ମହିଳା ଥାନା ଘେରି ପ୍ରତିବାଦ କରିଥିଲେ। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ଜଗଦ୍ଧାତ୍ରୀଙ୍କ ଭସାଣୀ ବେଳେ ଅଭିଯୁକ୍ତମାନେ କୌଣସି କାରଣ ନଥାଇ ହଠାତ୍ ଆସି ମାଇକ୍ ସେଟ୍କୁ ଅଟକାଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ବଚସା ହୋଇଥିଲା ଏବଂ ପରେ ମାଡ଼ ମରାଯାଇଥିଲା। କିଛି ମହିଳା ପ୍ରତିବାଦ କରିବାରୁ ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସ ସହାୟତା 112 ମଧ୍ୟ ଯାଇଥିଲା। ହେଲେ ସେମାନେ କୌଣସି ପ୍ରତିକାର ନ କରିପାରିବାରୁ ଏହି ମହିଳାମାନେ ପୋଲିସକୁ ଦାୟୀ କରିବା ସହ ସନ୍ଧ୍ୟାରେ ଥାନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଇଆଇସି ଅଜୟ କୁମାର ମୁର୍ମୁ ଘଟଣାର ତୁରନ୍ତ ହସ୍ତକ୍ଷେପ କରିବା ସହ ସେଠାକୁ ଏକ ପୋଲିସ ଟିମ୍ ପଠାଇଥିଲେ ଏବଂ ଆଇନଗତ ଭାବେ ପଦକ୍ଷେପ ନିଆଯିବ ବୋଲି ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଜେନାହାର ପିଲାଟି ସେ ବାଜା ବଜେଇତେ ଆସିଥିଲା, ଆଉ ଗୋଟେ ବାଙ୍ଗରା ପିଲାଟି ଯିଏ ସେ ମହାନ୍ତି ସାହିର, ସିଏ କ'ଣ କୋଇଲା ଚୋର ତାର କରେ। ସେଇ ବେପାରକୁ ନେଇକି ସେ ତାଙ୍କର କଥାବାର୍ତ୍ତା ହେଲା। କହିଲା, ତୁ କ'ଣ ବାଜା ବଜେଇତେ ତାଙ୍କ ଏଠିକି ଆସୁଛୁ? ଆଉ କହିଲା, ତୁ କୋଇଲା ବାଲା ତ ତୁ କ'ଣ ମୋ ସାଙ୍ଗରେ ଯୁକ୍ତି କରୁଛୁ? ସେଠି ଏ କହି କେତେ ସାଙ୍ଗିନ ଅଭଦ୍ର ଭାଷାରେ ତାକୁ ଗାଳି ଦେଇକି, ଆମେ ସେଇଠି ତୀର୍ଥରେ ଠିଆ ହେଇଛୁ, ଆମର ଠାକୁର ଭସାଣି ହେଉଛି, ଧଇଲା ତା ବେକକୁ ଉଠେଇକି ମାଇଲା। ମାଇଲା, ଜଣକୁ ଥରେ ମାଇଲା, ଦି ଥର ମାଇଲା। ସିଏ ସେଠୁ ଆଉ ଦି ଜଣ ତା ପାଇଁ ବାହାରିଲେ। ଯେମିତି ବାହାରିଲେ, ସିଏ ଫୋନ କରିକି ଡାକି ଆଣିଲା। 5-6 ଜଣ ସବୁ ଚାଲି ଆଇଲେ। ସେ ମହାନ୍ତି ସାହିଆ ଲୋକ ସବୁ ମାଇଲେ ସବୁ। ଆମ ଗାଁ ଛୁଆ ସବୁ ଆମ ଥିଲେ, ସବୁ ପଡ଼ିଆରେ ଥିଲେ, ଆମ ଛୁଆ ସବୁ ଥିଲେନି। ଆସିଲେ, କାହିଁକି ଗଣ୍ଡଗୋଳ କରୁଛ? ନା ତାଙ୍କ ଉପରେ ମାଡ଼, ଆମ ଛୁଆଙ୍କ ଉପରେ ମାଡ଼। ସେ ମହାନ୍ତି ସାହି ପିଲାଙ୍କ ପାଇଁ ଆରେଷ୍ଟ କରିବା ପାଇଁ ଆମେ ଆସିଛୁ।
ପୁଲିସ କି ମାନୁନାହାନ୍ତି, ଆମ ଦୁଆମୁରକୁ ଚାଲାଉଛନ୍ତି ଖରାପ ଭାଷା ଝିଅ ବୋଉଙ୍କୁ। ଆଉ ପୁଲିସ ମାନୁନାହାନ୍ତି। ପୁଲିସ ଗାଡ଼ି ଭାଙ୍ଗି ଆମ ଦାଣ୍ଡ ଭିତରେ ପୁଲି ପଥର ନେଇକି ଛାଟୁଛନ୍ତି। ଏଇ ବା ଠାକୁର ଭସାଣି, ଆଉ କିଛି ଘଟଣା ନାହିଁ। ଠାକୁର ଆନନ୍ଦ ଖୁସିରେ କରୁଥିଲେ ବା ଡିଜେ ବଜେଇକି, ବାଜା ଯେତେ ପଇସା ଖର୍ଚ୍ଚ କରିକି। ଜାଣିଲ କି ରାଗ କ'ଣ ତାଙ୍କର? ଦି ଚାରିଟା ଖଣ୍ଡେ ଟୁକା ତ ଯାଇକି ଠାକୁର ଭସାଣି ପାଣିକି ଯାଇନି, ପିଟା ଫିଟା କଲେ। ଏଇ ତଳ ସାହି, ହରସିଂପୁର। ହରସିଂପୁର ତାଙ୍କ ଘର ମହାନ୍ତି ସାହି। ସେ ଏଇ ବାପୁନା ଫେରେ ମୋବାଇଲରେ ଫୋନ କରୁଛନ୍ତି। ଆଉ ମୋ ପୁଅ ନା ଗଦା ଆସିନେ ଏଠିକି ଆଉ ନାଶ ଯିବନି ବଜାରକୁ ଗଲେ।
ପୋଲିସ ଯଦି ଉଚିତ ପଦକ୍ଷେପ ନ ନିଏ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲେ ପୋଲିସ ପ୍ରଶାସନ ଦାୟୀ ରହିବେ ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।